ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସାମ୍ନାରେ ଆସି ଯିଏ ବସିଛନ୍ତି ଖେଳିବା ପାଇଁ, ସେ ହେଉଛନ୍ତି ଶବ ଦାହକ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଲା ମୁକ୍ତିଚରଣ ରାଉତ।
ମୁକ୍ତିଚରଣ ରାଉତ। ଆପଣ ଯେଉଁ ଶବ ଦାହକ ପିଣ୍ଡି କରିଛନ୍ତି, ତାର ଗୋଟେ ନାଁ ଦେଇଛନ୍ତି।
ତା ନାଁ ହେଉଛି ମୁକ୍ତି ଦ୍ୱାର। ମୁଁ ଦେଇଛି କେବଳ ଲୋକମାନଙ୍କ ସେବା ପାଇଁ।
ମାନେ ଯିଏ ସେଠି ପୋଡ଼ା ହବ ବା ଯାହାର ଶବ ସେଠି ସଂସ୍କାର କରାହବ,
ସେ ଡାଇରେକ୍ଟ ମୁକ୍ତି ପାଇବ, ଏଥିରେ କିଛି ସନ୍ଦେହ କରିବ ଆପଣ। ଯେତେବେଳେ ପୋଡ଼ା ହେବ, ବରଂ ସେ ଆତ୍ମା ପଛେ ପଛେ ଯିବେ, ଦେଖିବେ ସେ ମୁକ୍ତି ପାଇ ବୁଲୁଥିବ।
ଆଚ୍ଛା, ଆପଣ ଜୀବନ କାଳ ଭିତରେ କେତେ ଶବ ପୋଡ଼ିଲେଣି?
ମୁଁ ପୋଡ଼ିଲିଣି ପ୍ରାୟତଃ 15,000।
15,000 ଶବ ପୋଡ଼ି ସାରିଲେଣି?
ହୁଁ।
15,000?
15,000। ବାତ୍ୟା ବେଳେ ତ ପଳେଇଲି ସମୟ, ସେଠି ପୋଡ଼ିଲି ମୁଁ ମିନିମମ୍ ଗଣି ହେବନି।
ଆଚ୍ଛା, ଯେ ଆପଣ ଏତେ ଶବ ପୋଡ଼ୁଛନ୍ତି, ଏତେ ଆତ୍ମାଙ୍କୁ ଧ୍ୱଂସ କରୁଛନ୍ତି, ଆପଣଙ୍କୁ କେବେ ଡର ମାଡ଼େନି? ମାନେ ଭୂତ ପ୍ରେତ ସହିତ କେବେ ଦେଖା ସାକ୍ଷାତ?
ହେ, ଭୟ ଗୋଟା କ'ଣ? କାହାକୁ କରିବ ଭୟ? ଭୟ ମୋର ଗୋଟେ ଜିନିଷ ନାହିଁ। ଆପଣ ବିଶ୍ୱାସ କରିବନି, ବେଳେବେଳେ ଭୂତ ଆସି ମୋ ସାଙ୍ଗରେ କଥାବାର୍ତ୍ତା ହୁଏ।
ଗାଲୁଆମି କଥା କହୁଛନ୍ତି।
ଠାକୁରଙ୍କ ରାଣ ଶୁଣୁନାହାନ୍ତି। ମୁଁ ଥରେ ଗୋଟେ ଲୋକକୁ ପୋଡ଼ିକି ଆଇଲି, ହଠାତ୍ ଦେଖିଲା ବେଳକୁ ସେ ମୋ ରୁମ୍ରେ ଠିଆ ହେଇଛି। ଆଉ କହୁଛି, ଭାଇ ଟିକେ ବାଇକ୍ଟା ଦିଅନି, ଗୋଟେ ଗୁଟୁଆ ଖାଇକି ଆସେ। ମାନେ ଭୂତ ମୋତେ କହୁଛି। ବାଇକ୍ ଦେଲି, ମୁଁ କହିଲି ରହ, ମୁଁ ଟିକେ ଯିବି ପାନ ଖାଇବାକୁ। ସେ ବି ଚଲେଇଲା, ମୁଁ ବି ବସିଲି, ଗଲି ଗଲି ଗଲି। ତାପରେ ଆସି କହିଲା ଟିକେ ପଖାଳ ଖାଇବି। ପଖାଳ ଖାଇଲୁ ସାଙ୍ଗ ହେଇକି।
ଏଇଟା ପୁରା ମିଛ କଥା।
ଆରେ ଶୁଣ, ସାଙ୍ଗ ହେଇକି ପଖାଳ ଖାଇଲୁ। ତାପରେ କହିଲା, ଭାଇ ତମେ ଗୋଟେ ପାନ ନିଅ। ମୁଁ ସେ ଗୋଟେ ଗୁଟୁଆ ଖାଇଲା, ବିଡ଼ି ଟଣା ଟଣି ହେଲୁ।
ସେଇଆକୁ ପଡ଼ିଥିଲେ?
ହଁ, ଦେଖିଲା ବେଳକୁ ନିଦ ଭାଙ୍ଗିଲା ବେଳକୁ ମୁଁ ସ୍ୱପ୍ନ ଦେଖୁଛି।
ଓହୋ, ଆପଣ ତାହେଲେ ସ୍ୱପ୍ନ ଦେଖୁଛନ୍ତି।
ଏଟା ସ୍ୱପ୍ନଟା।
ଆଉ ଯେମିତି କହିଲେ ମୁଁ ଭାବିଲି, ଆଉ ଦର୍ଶକ ବି ଭାବୁଥିବେ ଯେ ସତରେ ଗୋଟେ ଲୋକ ପୋଡ଼ିଗଲା ପରେ ବି ଆସି ଆପଣଙ୍କ ସହିତ କଥା ହେବ।
ଭୂତ କ'ଣ କଥା ହବ?
ଆଚ୍ଛା, ଆପଣ ଯେତେବେଳେ ଲୋକଙ୍କୁ ପୋଡ଼ୁଛନ୍ତି, ପୋଡ଼ିଲା ବେଳେ କେତେ ଲୋକ କାନ୍ଦୁଛନ୍ତି, ଗୋଟେ ଲୋକ ଯେତେବେଳେ ତା ପରିବାର ଛାଡ଼ିକି ଯାଉଛି, କେତେ ଲୋକ ମନ ଦୁଃଖ କରୁଛନ୍ତି, ଆପଣ କେବେ ଇମୋସନାଲ ହେଇନାହାନ୍ତି?
ନା, ସେ ଟାଇମ୍ରେ ଆମେ ନର୍ମାଲ ରହିବାକୁ ପଡ଼ିବ, ନ୍ୟୁଟ୍ରାଲ ସବୁ ହସୁଥିବୁ। ଆମେ ରହିଲେ ଆମେ ହାର୍ଟ ଆଟାକ୍ ହେଇଯିବୁ। ଜିନିଷଟା ଆମେ କରୁଛୁ ନା, ଆମେ କାହିଁ କାନ୍ଦିବୁ? ତମର ନ୍ୟୁଜ୍ ବାଲା ନ୍ୟୁଜ୍ ପଢ଼ୁଥିବେ ଯେମିତି, ତାଙ୍କ ଥୋମଣିରେ କିଛି ନାହିଁ ରିଆକ୍ସନ୍। ଆମେ ସେମିତି।
ମାନେ ଆପଣ ଯେକୌଣସି ଲୋକ ଆସିଲେ
ମାନେ ତମେ ଦେଖୁଥିବ ନ୍ୟୁଜ୍ ପଢ଼ାଉଥିବ, ବଙ୍ଗୋପସାଗରରେ 280 କିଲୋମିଟର ବେଗରେ ପବନ ବହୁଛି, ମାନେ ସେ ଖୁସିରେ କହୁଥିବେ, ତାଙ୍କର କିଛି ଯେମିତି ଯାଏ ଆସେ ନାହିଁ, ତାଙ୍କୁ ବି ଯେମିତି ଭୟ ଲାଗୁନି। ଆମ ମୁହଁଟି ସେମିତି।
ପୋଡ଼ିଲା ବେଳେ ଆପଣଙ୍କର ସମାନ
କିଛି ନାହିଁ, ଆରାମରେ ତମେ ଚୁଲିରେ ଶୁଖୁଆ ପଡ଼ୁଛୁ, ଆମେ ସେମିତି ପୋଡ଼ି ଦେଇକି ଆସିବୁ।
ଠିକ୍ ଅଛି, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କେଉଁଥିରେ ପୋଡ଼ା ହେଲେ ଆତ୍ମା ଭୂତ ହେଇ ବୁଲେ? ଅପସନ୍ ସାର୍, ନିମ କାଠ, କିରୋସିନ, ଚନ୍ଦନ କାଠ, ଝାଟି ଝଟା।
ନିମ କାଠରେ ପଡ଼ିଲେ ସେ ତାକୁ ପିତା ଲାଗିବ, ଯେତେକ ପୋଡ଼ି ହେବ। ଚନ୍ଦନ କାଠ ଅବଶ୍ୟ ଗୋଟେ ପ୍ରକାର ସ୍ମେଲ୍ ଆସିବ, ତାକୁ ଭଲ ଲାଗିବ। ତାପରେ ଆପଣଙ୍କର ରହିଯାଉଛି କିରୋସିନ ଯୋଉ କହିଲେ, ସେ କ'ଣ ଆତ୍ମାଙ୍କ ଡିବି କିରୋସିନ ପକେଇ ତାକୁ ଇଏ ନା ସେଇଟା। ଲାଷ୍ଟକୁ କ'ଣ ରଖିଛନ୍ତି? ଝାଉଁ ଝଟା। ଭାଇ, ତମେ ଚଣା ଫଣା ପୋଡ଼ିବା କଥା ବୋଧେ କହୁଛ। ଚଣା ମୁଗ ସବୁ ଝଟାରେ ପୋଡ଼ା ହେବ। ଏଗୁଡ଼ା କିଛି ନୁହଁ। ଶୁଣ, ମୋର ଗୋଟେ ଗାଁ ପିଲାଟି, ସେ ରିସେଣ୍ଟ ପୋଡ଼ିକି ଯାଇଛି, ତାକୁ ପଚାରିବ, ସେ କହିବ ସବୁ କଥା ତମକୁ। ତା ନାଁ ବୀରେନ, ତାକୁ ଡାକନ୍ତୁ, ସେ କହିପାରିବ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବୀରେନ ମହୋଦୟଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆସିଗଲେ ଇଏ ବୀରେନ ବାବୁ ତ?
ଆରେ ବୀରେନ।
ଆଜ୍ଞା।
ହଁ, ଆସିଗଲା।
ଆଚ୍ଛା ବୀରେନ ବାବୁ, ଆପଣଙ୍କ ବନ୍ଧୁ ଏଠି ବସିଛନ୍ତି।
ଆଜ୍ଞା।
ତାଙ୍କୁ କେବିସିର ଏଇ ଖେଳରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ଦେବା ପାଇଁ ସେ ଆପଣଙ୍କର ସାହାଯ୍ୟ ମାଗୁଛନ୍ତି।
ଆଜ୍ଞା।
ପ୍ରଶ୍ନଟି ହେଲା, କେଉଁଥିରେ ପୋଡ଼ା ହେଲେ ଆତ୍ମା ଭୂତ ହେଇ ବୁଲେ? ଅପସନ୍ସ ହେଉଛି ନିମ କାଠ, କିରୋସିନି, ଚନ୍ଦନ କାଠ, ଝାଉଁ ଝଟା।
ଆଜ୍ଞା, ଇଏ ମୋ ଗାଁର ସାଙ୍ଗ। ମୋ ଜେଜେ ମରିଗଲେ। ମୁଁ ଆକୁ କହିଲି ମୋ ଜେଜେ ପୋଡ଼ା ହେବ ବୋଲି। ଇଏ ମୋତେ କହିଲା 2 ଟଲି କାଠ, 5 ଲିଟର ଘିଅ ଦରକାର। ମୁଁ ଆକୁ କହିଲି 5 ଲିଟର ଘିଅ ଦରକାର, ମୋତେ କହିଲା 3000 ଟଙ୍କା ଦରକାର। ମୁଁ ଆକୁ 3000 ଟଙ୍କା ଦେଲି। କିନ୍ତୁ ଆଜ୍ଞା ମୋ ଜେଜେକୁ ଝାଉଁ ଝଟାରେ ପୋଡ଼ି ଦେଇଛି ଆଜ୍ଞା। ମୋ ଜେଜେର ସବୁ ପଡ଼ିଛି ଆଜ୍ଞା, କିନ୍ତୁ ମେନ୍ ଜାଗା ପଡ଼ିନି ଆଜ୍ଞା।
ମେନ୍ ଜାଗା ପଡ଼ିନି ମାନେ କୋଉ ଜାଗା?
କ'ଣ ଅଭଦ୍ର ଭଳିଆ କଥାଟା କରୁଛେ? ମେନ୍ ଜାଗା ପଡ଼ିନି କ'ଣ?
ହଁ ଆଜ୍ଞା, ମେନ୍ ମୁଣ୍ଡ ପଡ଼ିନି ଆଜ୍ଞା।
ଆଉ ସେଇଟା କହୁନୁ।
ଆଚ୍ଛା।
ମୁଣ୍ଡ ପଡ଼ିନି ଦେଖିଥିଲୁ?
ଏଇଟା ଗୋଟେ ମୁକ୍ତି ଦ୍ୱାର ନୁହେଁ ଆଜ୍ଞା, ଏଇଟା ଗୋଟେ ନର୍କ ଦ୍ୱାର।
ଆଜ୍ଞା, ଏଇଟାକୁ ବିଦା କଲେ ଏଇ।
ନାଇଁ ଆଜ୍ଞା, ମୋ ଜେଜେକୁ ଅଧା ଜଳା କରି ମାରିଛି ଆଜ୍ଞା।
କାଁ ନା ଟିଭି ଓଦା ହେଇଯିବ ଆଜ୍ଞା। ଆଜ୍ଞା, ଟିଭି ଓଦା ହେଇଯିବ।
ଆପଣ ତାଙ୍କୁ କେମିତି ହଇରାଣ କରିଛନ୍ତି, ସେ କନ୍ଦା କଟା କରିବାକୁ ଯାଉଛନ୍ତି।
ମୁଁ କଣ ହଇରାଣ କଲି ମ? ଇଏ ବେକାରିଆ।
ତୁ ମୋ ଜେଜେକୁ ଯେମିତି ଅଧା ଜଳା କରି ମାରିଛୁ, ତୁ ନିଜେ ସେମିତି ଜଳି ପଡି ହେଇକି ମରିବୁ।
ଆଉ ଅଭିଶାପ।
ଅଭିଶାପ।
ଅଭିଶାପ ପଡିବ।
ତୁ ବୋଧେ ଯୋଉ
ବଞ୍ଚିବୁନି। ଆଉ ତୁ ମୋ ଜେଜେକୁ କେମିତି ମାରିଛୁ ଅଧା ଜଳା କରି, ମାନେ ତୁ ନିଶ୍ଚିନ୍ତ ସେମିତି ମରିବୁ।
ତୁ ତ ତୁ ତ ଦୁର୍ବାସା ଋଷି ଆଉ ଅଭିଶାପ।
କେବେ ବି ବଞ୍ଚିବୁନି। ଦେଖିବୁନି, ଭଗବାନ କେବେ ବି ତୋତେ
ଦୁର୍ବାସା ଋଷିର ଗୋଟେ ମଣିଷର ବି ଅଭିଶାପ ଅଛି, ନିଶ୍ୱାସ ଅଛି।
କାହାର?
ମଣିଷର।
ମଣିଷର ଅଭିଶାପ ଅଛି।
ଆଉ ତାଙ୍କ ନିଜ ଜେଜେକୁ ସେ ଏତେ ଭଲ ପାଆନ୍ତି, ଯାହା ଆପଣ କହିଲେ ଯୋଉ 3000 ଟଙ୍କା ସେ ଆପଣଙ୍କୁ ଦେଲେ, ତାପରେ ବି ଆପଣ ତାଙ୍କ ଜେଜେକୁ ଏମିତି ପଡ଼ିଲେ, ତାଙ୍କର କିଛି ଅଂଶ ପଡ଼ିଲା ନାହିଁ।
ଆଜ୍ଞା, ପ୍ରକୃତରେ 10,000 ଟଙ୍କା ମାଗିବା କଥା। ମୁଁ ତ ଗୋଟେ ଚିହ୍ନା ପରିଚୟ ବୋଲି 3000 ଟଙ୍କା କଲି।
କାହିଁ 3000 ଟଙ୍କା କହିଲେ? ଆପଣ କହିଲେନି 10,000 ଟଙ୍କା?
ଆଜ୍ଞା, ଯଦି ମୁଁ ତାଠୁ 1000 ଟଙ୍କା ନେଇଥାନ୍ତି, ତାହେଲେ ଆତ୍ମା ସେଇଠି ବୁଲୁଥାନ୍ତା। ଯଦି 2000 ନେଇଥାନ୍ତି, ଆତ୍ମା ଟିକେ ଉପରକୁ ଉଠିଥାନ୍ତା। 3000 ନେଲି ମାନେ ସେଇ ଅଧା ଉପରେ ବୁଲୁଥିବ। ମୁଁ ତାକୁ 10,000 ଦେଇ ଡାଇରେକ୍ଟ ବୈକୁଣ୍ଠ ଯିବ। ସେଇ ଅନୁସାରେ ପଡ଼ିବି, ତାର ପୂଜା ପାଠ ହବ।
କାଇଁ ତୁ କହିଲୁନି?
ଆଉ କହିଲେ।
କହିଲୁନି ମତେ 10,000 ଟଙ୍କା ଦେବୁ, ଦେବି ବୋଲି?
କାହିଁ ଯାତ୍ରା କରୁଛୁ?
ମୋ ଜେଜେକୁ ଭଲ କି ପଡି ଯାଆନ୍ତୁ।
ଆଜ୍ଞା।
ଅଧା ମୁଣ୍ଡା କରିକି ଛାଡ଼ିଛି ମୋ ଜେଜେକୁ।
ଭଲ।
ତୁ ମରିବୁ।
ତୁ ପଡ଼ିଦେଲୁନି।
ଭଗବାନ ତୋତେ କେବେ ବି ବଞ୍ଚେଇବେନି।
ହଁ, ଭଗବାନ ମୋର ଛେନାଟା କରିବେ।
ତୁ ଅଧା ବୁଢା ହେଇକି ମରିବୁ।
ହଁ।
ମୁଁ ତାଙ୍କୁ ଟିକେ ବ୍ୟକ୍ତିଗତ କଥା ପଚାରି। ଭାଇ, ଆପଣ ମୋତେ କୁହନ୍ତୁ, ଯେଉଁ ଏତେ ଶବ ଆପଣ ପୋଡ଼ୁଛନ୍ତି ଦିନ ରାତି, ଏହା ଗୋଟେ ଧର୍ମୀୟ କାମ ନିଶ୍ଚିତ ଭାବରେ, ଆତ୍ମାକୁ ସ୍ୱର୍ଗକୁ ମାନେ ବା ସଂସ୍କାର କରୁଛନ୍ତି।
ପ୍ରଭୁ, ଆଉ। ମୁଁ ତ କହିବାକୁ ଗଲେ ଗୋଟେ ଯମଙ୍କର କାଳ ଭଳିଆ ଆଉ ନେଇକି ଯାଉଛି।
ଯମଦୂତ କହିଲେ ଚଳେ।
ଯମଦୂତ ଗୋଟେ ପ୍ରକାର।
ଆପଣ ତା ଭିତରେ ଯେତେବେଳେ ଗୋଟେ ଶବ ପୋଡ଼ୁଛନ୍ତି, ଆପଣ ଯେତେବେଳେ ଡିନର କରୁଛନ୍ତି ବା ଲଞ୍ଚ କରୁଛନ୍ତି ବା ଜଳଖିଆ ଖାଉଛନ୍ତି, ଆପଣ ତ ପୁଣି ଗାଧେଇ ପାଧେଇ ଶୌଚ ହେଇକିରି ଖାଉଥିବେ। ପୁଣି ସମୟ ତା ଦେହରେ ଯାଉଥିବ ନା?
କିଛି ନାହିଁ। ନା ଭାଇ, ସେଗୁଡ଼ା ମୁଁ ପ୍ରାୟ 15-20 ଦିନ ମାନେ ଥରେ ଗାଧାଏ। ଗାଧେଇବାକୁ ସମୟ ନାହିଁ। ପୁରାଟା ସବୁକୁ ଏମିତି ଖେଞ୍ଚୁଥିବି, ସେଇଠି ରୁଟି ଟିକେ ମଡ଼େଇକି ଖାଉଥିବି।
ମାନେ ନିଜକୁ ଟିକେ ଇଏ ଲାଗେନି ମାନେ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମର ଘରେ ତମେ ଯେମିତି ରୋଷେଇ କରୁଛ, ଶୁଖୁଆ ଟିକେ ପଡୁଛ, ସେପଟେ ଛୁଆର ସିଆଣି ପୋତି ଦଉଛ, ତାକୁ କାଖେଇ ଦଉଛ, ଏପଟେ ଶୁଖୁଆଟାକୁ ଏପଟେ ସେପଟେ କରୁଛ, ସେମିତି ମୋର ଆଉ କ'ଣ? ମୋର ବା ଆଗକୁ ମୋର ଯୋଉ ପିଲା ତିନୋଟି ଅଛନ୍ତି, ସେ ସବୁ ପୋଡ଼ା ହଉଥିବ, ସେ କାଠରେ ଖେଳୁଥିବେ, ଗାଡ଼ି ଖେଳ।
ଆପଣ ଯୋଉ ଜିନିଷଟା ବାହାରେ ବା ଜେନୁଇନ୍ ଭାବରେ କିଣିଲେ 5 ଟଙ୍କା, ଆପଣ ସେଟାକୁ 50 ଟଙ୍କାରେ ବିକ୍ରି କରୁଛନ୍ତି।
ଆଉ ବିକିବିନି ନା?
ଏଇଟା ଗୋଟେ ଅନ୍ୟାୟ କାମ ନୁହଁ?
ତମେ ବସରେ ଯାଉଛ, ଯୋଉ ମଟର ଖାଉଛ 3 ଟଙ୍କା, ଫ୍ଲାଇଟ୍ରେ ଗଲେ କ'ଣ 3 ଟଙ୍କା? 30 ଟଙ୍କା ନୁହଁ କି? ତମେ ଗାଁରେ ପଡ଼ିବ, ମୋ କତିରେ ପଡ଼ିବ, ସେଇଟା ଫରକ ନୁହଁ? ହଁ।
ଓହୋ, ସେଇଥିପାଇଁ ତାମାନେ ଆପଣ ରେଟ୍ଟା ବଢ଼େଇକିରି ମନ ଇଚ୍ଛା ତଣ୍ଟି ଚିପିକି ନେଉଛନ୍ତି।
ତଣ୍ଟି ଚିପା ନୁହଁ, ମଲା ବେଳେ କେହି ଜାକିବା କଥା କହ ନୁହଁ। ଆକ୍ଚୁଆଲି ମଲା ବେଳେ ତମେ ହିସାବ କ'ଣ କରିବ?
ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହୋଦୟ ପ୍ରଶ୍ନ ଦିଅନ୍ତୁ ମହାଶୟଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କେଉଁଠି ଶବକୁ ନେଇ ବେପାର କରାଯାଏ?
ଆଁ?
ଅପସନ୍ ସାର୍, ଗାଁ ମଶାଣି, କବରସ୍ଥାନ, ସ୍ୱର୍ଗଦ୍ୱାର, ମୁକ୍ତିଦ୍ୱାର।
ଦ୍ୱାର ମାନେ ମୋର ଯୋଉଟା।
ଆପଣଙ୍କର ଏକୁଟିଆ ମୁକ୍ତିଦ୍ୱାର? ଅନେକ ଲୋକ ମୁକ୍ତିଦ୍ୱାର କରିଛନ୍ତି। ଯୋଉଠି ଆତ୍ମା ମୁକ୍ତି ପାଏ, ତାକୁ କହନ୍ତି ମୁକ୍ତିଦ୍ୱାର।
ତମେ ଯୋଉ କହିଲ ସବୁକୁ ନେଇ ବେପାର, ସବୁ କ'ଣ ଗୋଟେ ପରିବା, ତାକୁ ନେଇ ବେପାର କରିବ 3 ଟଙ୍କାରେ, 4 ଟଙ୍କାରେ, ଆ କିଲୋ 18 ଟଙ୍କା, ତା କିଲୋ 22 ଟଙ୍କା, ଏଗୁଡ଼ା ସବୁ।
ଆପଣ ହୁଏତ ଜଣେ ଜେନୁଇନ୍ ଭଦ୍ରଲୋକ ହେଇଥିବେ, କିନ୍ତୁ ଅନେକ ଜାଗାରେ ଶବକୁ ନେଇଥିବେ ତାଙ୍କ ଘର ଲୋକ ଭସ୍ମ କରିବା ପାଇଁ ବା ଦାହ କରିବା ପାଇଁ, ସେଠି ରେଟ୍ ଛିଡ଼ୁନଥିବ, ଅମୁକ ଜିନିଷ ନାହିଁ, ଏତେ ପଇସା ନହେଲେ ଆମେ କରିପାରିବୁନି। ତାର ଜ୍ୱଳନ୍ତ ଉଦାହରଣ।
ନା, ସେଗୁଡ଼ା ସବୁ ମୋ ପାଖରେ କିଛି ନାହିଁ ଭାଇ। ଦେଖନ୍ତୁ, ଆପଣ ଦେଖୁଛନ୍ତି ମୋ ଗେଟଅପ୍ ଏଇଆ, କିନ୍ତୁ ମୋ ପାଷ୍ଟରେ ମୁଁ ଗ୍ରାଜୁଏସନ୍ ପାସ୍ କରିଛି। ମୋର ଗୋଟେ ମେଣ୍ଟାଲିଟି ଆସିଲା ଯେ ଲୋକମାନଙ୍କର ସେବା କରିବି। ତେଣୁ ଲୋକମାନଙ୍କୁ ସେବା କ'ଣ, କାହାକୁ ଯାଇ ସାର୍ଟ ଖଣ୍ଡେ ଦେବି କି ଅନାଥ ଆଶ୍ରମ, ନା, ସେସବୁ ନୁହଁ। ଲୋକମାନଙ୍କୁ ମୁଁ ପୋଡ଼ିକି ତାଙ୍କ ଆତ୍ମାକୁ ମୁକ୍ତି ଦେବି। ଏଇଟା ମୋ ମାଇଣ୍ଡରେ ଆସିଲା। ସେଇଦିନରୁ ମୋ ଗେଟଅପ୍ ଚେଞ୍ଜ।
ଆଚ୍ଛା, ଆପଣ ଯାହାକୁ ଆକ୍ଚୁଆଲି ପୋଡ଼ୁଛନ୍ତି, ତାଙ୍କ ଆତ୍ମା କ'ଣ ଶାନ୍ତି ପାଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
କି ଅଦ୍ଭୁତ ଲୋକ, ମୁଁ ଜାଣିପାରୁନି। ଆଉ କ'ଣ ସିଏ ମୋତେ ଫୋନ୍ କରି କୁହନ୍ତେ, ଭାଇ, ମୋ ଆତ୍ମା ଶାନ୍ତି ପାଇଲାନି?
ତାମାନେ ଶାନ୍ତି ନ ପାଉଥିଲେ ବି ସେ କହିପାରୁନଥିବେ।
ଆତ୍ମାଟା କେମିତି କହ? ଏତେ ବଡ଼ ଲୋକ, ଏତେ ଅନ୍ଧବିଶ୍ୱାସ କ'ଣ ତମ ଭିତରେ ରହିଛି, ମୁଁ ଜାଣିପାରୁନି।
ମୋ ଭିତରେ ନାହିଁ, ଏଇଟା ଗୋଟେ ସମାଜର କଥା, ଏଇଟା ଗୋଟେ ପ୍ରସଙ୍ଗ ହଉଛି, ଏଇଟା ଗୋଟେ ଗୋଷ୍ଠୀର କଥା।
ଭାଇ, ତମକୁ ମୁଁ ଏଠି ଗୀତା ବୁଝେଇ ପାରିବିନି, ତମେ ମୋ ସାଙ୍ଗେ ଯୁକ୍ତି କର।
ଛାଡ଼, ଆପଣ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନର ଉତ୍ତର ମୁଁ ତ ତମକୁ କହୁଛି, ତମେ ତ ଗେଛରେ ଗେଛରେ ହଉଛ। ଆଉ ଛାଡ଼, ଗୋଟେ କାମ କର, ମୋ ସାଙ୍ଗରେ ଯିଏ ଆମ୍ବୁଲାନ୍ସ ଚଲାଏ, ସେ ଯୋଉ ଟୋକା, ସିଏ ଆସିଛି, ତାକୁ ଟିକେ ଡାକ ଟିକେ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ ଅପସନ୍ରେ ଚାହୁଁଛନ୍ତି ମହାଶୟ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ହେଲ୍ପ ନେବା ପାଇଁ। ଆମ୍ବୁଲାନ୍ସ ଚାଳକ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚକୁ ଆସନ୍ତୁ।
ଦେଖୁନା, ଗୋଟେ ଅଦା ପୋଡ଼ା ହେଇଛି ପ୍ରୋଗ୍ରାମ କହିଲି ଗଲେ ବା ଫୁଲ ପୋଡ଼ିବି।
ଆଜି ଯାଇନ, କାହିଁ ଯାଉଥିଲ କହିଲ ଆଜି ବେକାରଟାରେ?
ଏ ଫୁରକୁଟିଆ ଗନ୍ଧଉଛି କି? ଟିକେ ସ୍ମେଲ୍ ଆସୁଥିବ କୁକୁଡ଼ା ପଡ଼ିଲା ଭଳିଆ।
ଦେଖନ୍ତୁ, ଖେଳର ନିୟମ ଅନୁସାରେ ଆପଣ ଓହ୍ଲେଇବେ, ଭାଇ ବସିବେ, କିନ୍ତୁ ଭାଇଙ୍କର ଯୋଉ ଭଳିଆ ଚେହେରା, ଆପଣ ବସିଥାନ୍ତେ।
ନା, ସିଏ ମୁଁ ମୋର ସିଏ ବସିବ ତା ମନକୁ, ସିଏ ଡ୍ରାଇଭର ମତେ ଆଣି ମାଲ ଯୋଗାଉଛି, ସିଏ କ'ଣ ବସିବ?
ସେମିତି କିଛି ନାହିଁ। ଆରେ କମିଶନ ଦଉଛି ସେ, ଗାଲୁଆମି କରିବନି।
ଆଚ୍ଛା, ତାମାନେ ଆପଣଙ୍କ ଭିତରେ ଏଇଠି ମୁଁ ଜାଣିପାରିଲି ଯେ ଏଗୁଡ଼ା ବେପାର ଚାଲିଛି। ହଉ, ଠିକ୍ ଅଛି।
ଦୋସ୍ତି ଟିକେ ଅଛି ଆଉ।
ଆଜ୍ଞା, ଯେଉଁ ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି, ଯାହାର ଉତ୍ତର ଦେବା ପାଇଁ ସେ ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି, ସେ ପ୍ରଶ୍ନଟି ହେଲା କେଉଁଠି ଶବକୁ ନେଇକି ବେପାର କରାଯାଏ? ଅପସନ୍ ସାର୍, ଗାଁ ମଶାଣି, କବରସ୍ଥାନ, ସ୍ୱର୍ଗଦ୍ୱାର, ମୁକ୍ତିଦ୍ୱାର।
ବେପାରୀ ତ ଆପଣଙ୍କ ସାମ୍ନାରେ ବଇଛି, ଆଉ କ'ଣ?
ମାନେ?
କୋଉଠି?
ଆଉ କ'ଣ?
କାଇଁ?
ତୁ ପା।
ମୁଁ ବେପାରୀ?
ଆଉ ସବୁକୁ ନେଇକି ବେପାର କରୁନା କ'ଣ? ମଟନ ବେପାରୀ, କୁକୁଡ଼ା ବେପାରୀ ସବୁ ହାର ମାନିଯିବେ ୟା ଆଗରେ।
ମାନେ ଏମିତି ବେପାର?
ହଁ।
କ'ଣ ବେପାର କରେ କହିଲୁ? କ'ଣ ବେପାର କରେ?
ଆଉ ମାନେ?
କ'ଣ ବେପାର କରେ କହିଲୁ?
ବେପାର?
ହଁ, କ'ଣଟା?
ଆଜ୍ଞା, ଆମର ପୁରା ଡେଡ୍ ବଡି ଗୋଟେ ନଥିବ, ଧର ସେ ବଞ୍ଚିଥିବ, ଆମେ କହିବୁ ଭାଇ ସେ ଦୁଃଖ ଦୁଃଖ ହେଲାଣି ସେ ବୁଢ଼ା, ମୁଁ ଆକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବି।
ନାଇଁ, ସେ କଥା ନୁହଁ। ଇଏ ଯେଉଁ ମେଡ଼ିକାଲ ଆକ୍ଚୁଆଲି ଅଛି, ସେ ମେଡ଼ିକାଲରେ ଯେତେବେଳେ କିଏ ଢୁକୁ ଢୁକୁ ହବ, ମୋର ଲୋକ ଅଛନ୍ତି, ସେ ଯାଇ ସେ ଲୋକଙ୍କୁ ପୁରା ବୁଝେଇବେ, ଯେମିତି ତମର ପଲିସ କଲା ବେଳେ। ଦେଖନ୍ତୁ ଆଜ୍ଞା, ମୁକ୍ତି ଦ୍ୱାରକୁ ଆଣନ୍ତୁ, ଭଲରେ ପୋଡ଼ି ହେଇଯିବ, କାଠ ଏତିକି ଟଙ୍କା, ଆପଣ ଘିଅ ଏତିକି ଟଙ୍କା, ସେ ବୁଝେଇବେ, ସେ ରିପୋର୍ଟ ଦେବେ। ଆଉ ଇଏ ସେଠି ଚାକିରି କରୁଛି, ତେଣୁ ଇଏ ମାନେ କମିଶନ ଆର ମୋର ଟିକେ ଦେବା ନେବା ଅଛି।
ତାମାନେ ଯେତେ
ନା, ମୁଁ ବି ବୁଝେଇବି ନା। ମୁଁ କହିବି ଏତେ ଦୂରକୁ କାହିଁ ନବ, ଏଇ ପାଖରେ ତ ଅଛି, ବଢ଼ିଆ ଶାନ୍ତି ପାଇବେ ଆତ୍ମା। ମୁଁ ଯିବି ମାର୍କେଟିଂ କରେ, ତାପରେ ମୋରି ଗାଡ଼ିରେ ନେଇକି ଆସିବି, ଆକୁ ଦେବି ଆଉ।
ଭାଇ, ତମେ ବିଶ୍ୱାସ କରନ୍ତୁ, ଥରେ ଆକୁ ପୋଡ଼ି ଦେଇଥାନ୍ତି।
ହଁ।
ହଁ।
ଆକୁ ହାଣିଥାନ୍ତି।
କ'ଣ?
ହାଣିଥାନ୍ତି ଆକୁ। ଆଉ ମୁଁ ଆଜ୍ଞା ଜେଲ୍ ଯାଇଥାନ୍ତି।
କେମିତି?
ଯୋଉ ମେଡିକାଲରେ ତାକୁ କହିଥିଲି ଗୋଟେ ଶବକୁ ନେଇକି ଆସିବୁ ଆଜ୍ଞା, ସିଏ କ'ଣ କରୁଛି ନା ଗୋଟେ ଶବଟାକୁ ନେଇକି ଆଇଲା, ଦେଖିଲା ବେଳକୁ ସିଏ ଗୋଟେ ସିକ୍ୟୁରିଟି ଗାର୍ଡ।
ନା,
ମରିଯାଇଛି ତ?
ନା, ନାଇଁ।
ଆଉ?
ସିଏ ଆଜ୍ଞା ପ୍ରକୃତରେ ତାର ଗ୍ୟାସ୍ ଥିଲା, ତାକୁ ନିଶା ବଟିକା ଦେଇକି ଯୋଉଠି ଡେଡ୍ ବଡି ଥିଲା ସେ ଡେଡ୍ ବଡିକି ଆଣିବା କଥା, ସେ ଡେଡ୍ ବଡି ଆକ୍ଚୁଆଲି ଆଉ ଗୋଟେ ଜାଗା ପଳେଇ ଯାଇଛି। ସିଏ ଯାଇ ସେଠି ଘୋଡ଼େଇକି ଶୋଇଛି, ଇଏ ତାକୁ ଟେକିକି ଆଣି ଆମ୍ବୁଲାନ୍ସ।
ଓ, ଏ ଯୋଉ ବେଡ୍ ରୁ ଉଠେଇ ଆଣିଥିଲି?
ହଁ।
ଓ।
ଆଜ୍ଞା, ଟେକିକି ନେଇଯାଇଛି। ଟେକି ଆଣି ତାକୁ ଯେତେବେଳେ ମୁଁ କାଠ ନଥିଲା ସେ ଭୁସ୍କିନା ବାହାରିଲା, କହିଲେ ଆଜ୍ଞା ନର୍ସ ଆସିବେନି କି?
ବଡ଼ ଆଶ୍ଚର୍ଯ୍ୟ କଥା।
ସେଥିରେ ମୋର କ'ଣ ଭୁଲ ଅଛି?
ଆଉ?
ମୁଁ ଆଜ୍ଞା ଦେଖିଛି ସେଠି ଡେଡ୍ ବଡିଟା ଥିଲା ସେଇ ବେଡ୍ରେ, 8 ନମ୍ବର ବେଡ୍ରେ ଡେଡ୍ ବଡି ଥିଲା। ସେ ଆଉ କୁଆଡ଼େ ନେଇଗଲେଣି, ଆଉ ଗୋଟେ ଆସିକି ଶୋଇଛି। ମୁଁ କହିଲି ସେ ମରିକି ଅଛି ଆଉ। ନା, ମୋର ଗାଡ଼ିରେ ଆଇଲା ବେଳକୁ ତାକୁ ମାର କହୁଥିଲା, ସେ ହସୁଥିଲା। ମୁଁ ଟିକେ ବୁଲିକି ଚାହିଁଲା ବେଳକୁ ହସୁଥିଲା। ନାଇଁ, ମୁଁ ତାପରେ ଭାବିଲି ଏ ଧକଡ଼ ଚକଟରେ ବୋଧେ ଓଠ ମେଲେ ହେଇଯାଇଛି ଆଉ।
ହଁ, ସେ ହେଇଥିଲା।
ମାନେ ଗୋଟେ ମଣିଷ କିଏ, ଶବ କିଏ ଜାଣିପାରୁନାହାନ୍ତି।
ଇଏ ହିଁ ଦୁଷ୍କର୍ମ କରୁଛ, ମାନି ଯାଉନ। ଆରେ ତମେ ପରା ପାପି, ବିରାଟ ପାପି ତମେ।
କ'ଣ ପାପି?
ଆଉ କ'ଣ ମ?
ବାଜ୍ୟ କଥାଟା କରୁଛ।
ସବୁ ଗୁଡ଼ା ଆସୁଛନ୍ତି, ତମର ଗୋଟେ ଇମୋସନ ନାହିଁ?
ଇମୋସନ।
ଗୋଟେ ମଣିଷ ହିସାବରେ ଶୁଣ, ପଇସା ଖାଅ, ଏମିତି ଖାଅନି କିନ୍ତୁ।
କ'ଣ ଖାଇଲି?
ଆଉ କ'ଣ?
କ'ଣ ଖାଇଲି?
କ'ଣ ଖାଉନ ତମେ?
କଣ ଖାଇଲି କହୁନ?
ଆଉ କ'ଣ?
କଣ ଖାଇଲି କହୁନ?
ଏଇ ଯୋଉ ଚନ୍ଦନ କାଠ ସତ ବିକୁଛ ତମେ?
ଆଉ ମୁଁ ତାଙ୍କୁ କହିଛି ବି ଡୁପ୍ଲିକେଟ୍ କାଠ କିଛି ଅଛି, ସତ ବିକୁଛ, ଇଏ କରୁଛ, ସେ କରୁଛ, ତୋର ଏତେ ବୁଝିବା କ'ଣ ଦରକାର?
ମାନେ?
କ'ଣ ବୁଝିବା ଦରକାର?
ଆମକୁ ସଦାବେଳେ କହିବେ ତୁ ତେଲ ପଇସା ମାରୁଛୁ, ଆମେ ତେଲ ପଇସା ମାରୁଛୁ?
ଆଉ ତୁ ମାରୁନୁ ବେ?
ଏ ସେ ବେକାରିଆ କଥାବାର୍ତ୍ତା କରିବ।
ତୁ ମାରୁନୁ ବେ?
ସବୁଠାରୁ କେତେ କମ୍ ପଇସାରେ ଗୋଟେ ଶବ ମାନେ ଶବ ସତ୍କାର କରିହେବ?
30 ଟଙ୍କାରେ।
30 ଟଙ୍କାରେ କେମିତି?
ଗୋଟେ ଶବଟାକୁ ଆଣିବ, 30 ଟଙ୍କାରେ ଟ୍ୟୁବ୍ କିଣିବ, ବାନ୍ଧିକି ନଈରେ ବସିବ।
ଏଇଟା କ'ଣ ଗୋଟେ ଉଚିତ ମାର୍ଗ?
ଆଉ ତମେ କହୁଛ ଅତି କମରେ, ଗୋଟେ ଅତି ନେବୁଛି ପଡ଼ିଲା ପିତା ଭଳିଆ କଥାବାର୍ତ୍ତା ତମେ କହୁଛ।
ତଥାପି ଆପଣଙ୍କ ଯୋଉ କରିଛନ୍ତି ମୁକ୍ତି ଦ୍ୱାର, ସେଠି ସବୁଠାରୁ କମ୍ ପଇସାରେ କ'ଣ ହେଇପାରିବ?
କମ୍ ପଇସାଟା ସେଠି ଆସିଯାଉଛି 5000।
5000 କମ୍?
ଆଉ।
ଆଉ ସବୁଠାରୁ ଅଧିକା ପଇସାଟା?
ସବୁଠୁ ଅଧିକା ହେଉଛି 25,000।
25,000 ଆପଣ କ'ଣ ସୁବିଧା ଦେବେ, 5000 କ'ଣ ଦେବେ?
ଦେଖନ୍ତୁ, ଆପଣ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ନିୟମ ମାନେ ନିୟମ। ଥରେ ଗୋଟେ ଲୋକଟା ଆସିଲା, ଅତି ଚାଲାକିଆ ଲୋକ। ସିଏ କହିଲା, ଭାଇ କେତେ ଟଙ୍କା ପଡ଼ିବ, ଭଲ କି ପୋଡ଼ା ହେବା ଦରକାର, ଆପଣ ପଇସା ପତ୍ର ଦିଅନ୍ତୁ, ଖାଲି ମୋତେ ATM card ଦେଖେଇଲା, ହେଇ ଯାଉଛି, ହେଇ ଆଣୁଛି। ମୁଁ କହିଲି ଇଏ ନିହାତି ଆଣିବ। ଆଜ୍ଞା ଅଧା ଜଳିଗଲା ପୁରା, ଭଲ କି ଚନ୍ଦନ କାଠ ଫନ୍ଦନ କାଠ ଦେଇକି ପୁରା ଇଏ କରିକି ଘିଅ ଫିଅ ଦେଇକି ପୁରା ଜାଳିକି ପୁରା ଅଧା ଟିକେ ପଡ଼ିଯାଇଛି। ମୋତେ କହୁଛି, ଭାଇ ଟଙ୍କା 5000 ହେଇପାରିବ? ମୁଁ ସିନା ପାଣି 3 ବାଲ୍ଟି ଢାଳିଦେଲି, କଞ୍ଚା ଗୋଡ଼ ଫୋଡ଼ ଥିଲା, ମୁଁ କହିଲି ତାକୁ ଜରିରେ ପୁରେଇଦେଲି, ମୁଁ ଯା ନେଇକି ଯା।
ଆପଣ ଏତେ ନୃଶଂସ?
ନୃଶଂସ ମାନେ ରେଟ୍ ଗୋଟା ଛିଣ୍ଡିବ 25,000, ତୁମ ଦେବ 5000, ଏଟା ପିଲା ଖେଳ ନାଗିଛି। ଗୋଟେ ଶବ ଦାହ ହବ, ତମ ହୃଦୟରୁ ସେତିକି ଇଏ ନାହିଁ, ମାନେ ମଲା ବେଳେ ବି ତମର କଞ୍ଜୁସି, ମଲା ବେଳେ କ'ଣ ଟଙ୍କା ନେଇକି ଯିବ?
ଠିକ୍ ଅଛି, ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଖେଳିବା। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଅତିଥି। ଅତିଥିମାନଙ୍କର ଫଟୋ ମୁଁ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ଦେଖେଇବି।
ଏଇଥିରେ ଆସିଯିବ ଅତିଥି?
ହଁ, ଟିଭି ପରଦାରେ କମ୍ପ୍ୟୁଟର ମହାଶୟଙ୍କ ମାଧ୍ୟମରେ ଦେଖେଇବି। କମ୍ପ୍ୟୁଟର ମହାଶୟ ନାଇଁ, ଏଇଠି ବସିକିରି ଆପଣ ଅତିଥିଙ୍କ ଭିତରୁ ଜଣେ ଅତିଥିଙ୍କୁ ବାଛିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ।
ମୁଁ ଏଇଠି ବସିବି ନା ସେଠି ବସିବି? ଟିକେ ରହଣ, ଗୋଟେ ଗାଧେଇ ପଡ଼ିଆ, ସେ ବିରକ୍ତି ନାଗିଲା।
ନାଇଁ, ଗାଧେଇବା ଦରକାର ନାହିଁ।
12 ଦିନ ଘଣ୍ଟା ହେଲା ଗାଧେଇନି।
ଆପଣ ଏଇଠି ରହିବା ଦ୍ୱାରା ଏ ଷ୍ଟୁଡ଼ିଓଟା ଗୋଟେ ଫୁରକୁଟିଆ ଗନ୍ଧ ଛାଡ଼ୁଛି, ତେଣୁ ଆପଣ କେମିତି ଶୀଘ୍ର ଏଠୁ ବିଦା ହେବେ ସେଥିପାଇଁ ମୁଁ କାର୍ଯ୍ୟକ୍ରମଟା ସାରିବାକୁ ଚାହୁଁଛି। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ।
ଘୋଡ଼ା ବେପାରୀ।
ନାଇଁ, ଘୋଡ଼ା ବେପାରୀ ନୁହଁ, ଇଏ ସେଇ ସମୁଦ୍ର କୂଳରେ ରୁହନ୍ତି। ଆଙ୍କର ଗେଣ୍ଡା ନୁହଁ, ସମୁଦ୍ର କୂଳରେ ରହିକିରି ଇଏ ପକ୍ଷୀ ଶିକାର କରନ୍ତି, ମତ୍ସ୍ୟ ଶିକାର କରନ୍ତି।
ଇଏ କ'ଣ ଗେଣ୍ଡା? ଓ, ଶିକାରୀଟିଏ ଆଉ।
ଶିକାରୀଟିଏ। ଯେମିତି ଆପଣ ଆତ୍ମାକୁ ପୋଡୁଛନ୍ତି, ସେ ସେମିତି ପକ୍ଷୀ ମାଛ ସବୁ ପୋଡ଼ିକି ଶରୀର ପୋଡୁଛନ୍ତି।
ଭାଇ ତମେ ପାଠ ସାଠ ବୋଧେ ପଢିନା। ଆଉ ଆତ୍ମାକୁ କିଏ ପୋଡ଼ି ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ଆଡ଼କୁ ଜାଣି ଅବଶ୍ୟ, କିନ୍ତୁ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି।
ହେଲା, ସେ ଶରୀର ଯେମିତି ପୋଡୁଛନ୍ତି। ସେଇ ବ୍ରାହ୍ମଣ ପଢିଲା ବେଳେ ଟିକେ ଟିକେ ଯାହା ଶିଖିଛନ୍ତି।
ମାନେ ଆତ୍ମାକୁ କେହି ପୋଡ଼ି ପାରେ ନା, ମାରିପାରେ ନା। ନ କ୍ଲେଦୟନ୍ତି ମରୁତଃ, ମରୁତ ଅର୍ଥାତ ପବନ, ପବନ ବି କ୍ଷତି କରିପାରିବନି, ପାଣି ବି ବୁଡ଼େଇ ପାରିବନି, କେହି କିଛି କରିପାରିବନି। ଏତେ ବଡ଼ ଜ୍ଞାନୀ ଲୋକ କହୁଛ ଆତ୍ମାକୁ ପୋଡୁଛି।
ଠିକ ଅଛି, ଆଙ୍କୁ ଡାକିବା କି?
କାହାକୁ? ହେ, ଆକୁ ଡାକନ, ଆର ଗୋଟେ ଔକାତ କଣ ମୋ ପାଖକୁ ଆସିବ?
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ଦେଖାଅ।
ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କର ଫଟୋ। ଆଙ୍କ ନାଁ ହେଉଛି ରୁଦ୍ରଭାନୁ ରାଉତ, ଯିଏକି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯେମିତି ଆପଣଙ୍କ ବନ୍ଧୁ ଆସିଥିଲେ ସେଇଭଳିଆ।
କିନ୍ତୁ ଇଣ୍ଡିକା ଆଗରେ ଠିଆ ହେଇଛି।
ତେ ଇଣ୍ଡିକାଟାକୁ ସେ ଆମ୍ବୁଲାନ୍ସ କରିଛନ୍ତି।
ଆକୁ ଡାକିବେ?
ଦେଖିବା।
ମରିଗଲାଣି?
ନାଇଁ, ବଞ୍ଚିଛନ୍ତି। କାହିଁ ଆମେ ପ୍ରଶ୍ନ ପଚାରିବାକୁ ଆସିବୁ।
ନାଇଁ, sorry। ତାର ଟିକେ ଫୋନ ନମ୍ବର ଦବ, ସେ ଆମ୍ବୁଲାନ୍ସ ସେ ଚଲାଉଛି, ସେ କିଛି ସବୁ ଆଣି ମତେ ଯୋଗେଇବ।
ଠିକ ଅଛି, ମୁଁ ତାଙ୍କୁ ଡାକି ଦଉଛି, ସେଇଠି ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ବି ନମ୍ବର ଦିଆ ନିଆ ହେଇଯିବ।
ହଉ, ଡାକିବା। ଆଉ ଗୋଟେ କାହାକୁ ଦେଖାଅ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଇଏ ବହୁତ ଚଖା ଅଛନ୍ତି, ତେଣୁ ଆଙ୍କୁ ଆଉ ଜଣେ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଏ ଅତିଥି, ଇଏ ହେଉଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ନାଉରୀ।
ଆରିସା କାକରା ବେପାରୀ।
ନା, ଆଙ୍କର ହେଉଛି ଏଇ ମଶାଣି ଭୂଇଁରେ ସେ ଗୋଟେ ଦୋକାନ କରିଛନ୍ତି, ଯୋଉଠି କାଠ ପାଖରୁ, ଚନ୍ଦନ କାଠ ପାଖରୁ ଘିଅ।
ଆଙ୍କ ଘର କୋଉଠି କହିଲ?
ଆଙ୍କ ଘର ହେଉଛି ପୁରୀ।
ଓହୋ, ପୁରା ପୁରୀ?
ନାଇଁ, ପୁରା ପୁରୀ ନୁହଁ, ପୁରୀ ପାଖାପାଖି।
ଆଚ୍ଛା।
ଡାକିବା?
ହଁ, ଆକୁ ଡାକ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ମହେଶ୍ୱର ନାଉରୀ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଅତିଥି ହିସାବରେ ଆସିବେ ଏବଂ ପ୍ରଶ୍ନ ପଚାରିବେ।
ମୁକ୍ତି ଦ୍ୱାର ମାଲିକ ବୋଧେ?
ଆଜ୍ଞା।
ହଁ, ଜଣା ପଡୁଛି ମୁଣ୍ଡ ଟାଇଆରୁ ଆଉ।
ଦେଖନ୍ତୁ, ଗୋଟେ ମନ୍ତ୍ରୀ କି ଯେତିକି ଲୋକ ଚିହ୍ନିନାହାନ୍ତି, ଗୋଟେ
ଚିହ୍ନିବେ ନାହିଁ, ଦେଖ।
ମତେ ସେତିକି ଚିହ୍ନିଛନ୍ତି।
ଦେଖ ଦେଖ, ନିଶକୁ ଦେଖ, ରୂପକୁ ଦେଖ। ଇଏ ବାବାରେ, ତାଟିଆ ଟୋପେ ଆମେ ଦେଖିଥିଲୁ ବହିରେ, ବୁଝିଲେ? ଏ ରୂପକୁ ଦେଖନ୍ତୁ ଆଜ୍ଞା।
ମୁଁ ବୁଝିପାରୁନି, ଆପଣ ଏ ଠେକାଟା କାହିଁ ବାନ୍ଧିଛନ୍ତି?
ଠେକାଟା ବାନ୍ଧିଛି, ମୁଣ୍ଡରେ ସେ ଯୋଉ ଘାସ ଗୁରା ପଡୁଛି, ପୁଣି ସେଇଠୁ ଆଣିକି ଝାଡି।
ଘାସ ପଡୁନି ମୁଁ ଆଜ୍ଞା, ଗୋଟେ ହଉଛି ନିୟମ କଣ, ଲୋକ ଦେଖିଲେ ଯେମିତି ତାଟକା ହେଇଯିବେ, ଏବେ ଏ ଗୋଟେ ବିରାଟ ଲୋକ।
ଗୋଟେ ହାୱା।
ବୁଝିଲେ ଆଜ୍ଞା, ଆମେ ୟାଙ୍କୁ ଜାଣିଛୁ ଭଲ ଭାବରେ ଜାଣି। ବାବା, ଆପଣ ବିଶ୍ୱାସ କରିବେ ନେଇ, ଏମିତି ଏତେ ଦ୍ୱାର ବୁଲି ବୁଲିକି ଆମେ ଆସିଲୁଣୁ। ଇଏ ଗୋଟେ କରିଛନ୍ତି ବାବୁ, ମୁକ୍ତି ଦ୍ୱାର ନୁହେଁ, ମଲା ଦ୍ୱାର। ମାନେ ଜୀବନ ଚାଲିଯିବ ଲୋକ, ଜୀବନ ସାରା ପାଇଁ ଆକୁ ମନେ ରଖିବ ଏ ଲୋକଟି କେମିତିଆ ଲୋକ।
ଏମିତି ହଇରାଣ କରିବେ।
ଓହୋ।
ହଉ, ଠିକ ଅଛି, ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ପଚାରିବି, ଇଏ ଉତ୍ତର ଦବ?
ହଁ, ସେ ଦେଇପାରିବେ।
ଆଉ ତା ପ୍ରଶ୍ନ ପଚାରି ସାରେ ମୋ କଥା ଟିକେ ଆପଣ ଶୁଣିବେ, ବୁଝିଲେ ଆଜ୍ଞା?
ହଁ।
ଶବକୁ ପୋଡ଼ିଲା ବେଳେ କଣ ପିଇବା ଉଚିତ?
ଡେଟଲ।
ଆଉ ନାଇଁ, ଶୁଣ, ଆରେ ଅପସନ ଶୁଣ। ଏକ ମଦ, ଦୁଇ ହେଲା ପାଣି, ତିନି ହେଲା ଭାଙ୍ଗ, ଚାରି କିଛି ନୁହଁ।
ପାଣି, କିଛି ନୁହଁ ଗୋଟା କଣ ଅଛି?
ନାଇଁ, କିଛି ପିଇବ।
ଆରେ କିଛି ପିଇବ ନାହିଁ, ବିନା ପିଆ
କିଛି ନୁହଁ, ମୋର ଗୋଟେ ଥଣ୍ଡା ନା ବୋଧେ, କିଛି ନୁହଁ।
ନାଇଁ, ଥଣ୍ଡା ନା।
କୁହ, କୁହ।
କିଛି ନୁହଁ, ନାଇଁ, କିଛି ପିଇବେନି।
କଣ ଜାଣିଛ କୁହ।
ଆପଣ କଣ ପିଅନ୍ତି କହୁନାହାନ୍ତି?
ମୋର ସେସବୁ କିଛି ନାହିଁ, କୌଣସି ଆଲକୋହଲିକ ଆଣ୍ଡ ଏ ଯୋଉ ୱାଟର ଫାଟର ଏଗୁଡ଼ା କିଛି ନାହିଁ।
ନା।
ମୁଁ ମାନେ ଶୁଦ୍ଧ ମନରେ ଆତ୍ମାଟା କେମିତି ଯିବ।
ନା।
ଖାଲି ପବନ ଆହାର କରି ଚାଲିଛି।
ପବନ।
ତୁଳସୀ ପତ୍ର ପାଣିରେ ପକେଇ ମୁଁ 8ଟା ତୁଳସୀ ପତ୍ର ଚୋବେଇବି, ପାଣି ଗ୍ଲାସ ପିଇକି କାମରେ ଲାଗିବ। ମନ ପାପ ରହିବା ଦରକାର, ପବିତ୍ର।
ହଉ, ଠିକ ଉତ୍ତର କଣ କୁହନ୍ତୁ? ଆପଣଙ୍କ ମନ କେତେ ପବିତ୍ର ଆମେ ସେ କଥା ବୁଝି ସାରିଲୁଣି।
ଠିକ କୁହନ୍ତୁ। ହଁ, ତମେ କହୁନ, ତମକୁ ଯାହା ଦିଆଗଲା, ଅପସନ ଦିଆଗଲା, ମଦ, ଭାଙ୍ଗ, ପାଣି, କିଛି ନୁହଁ, ତା ଦେହରୁ ଗୋଟା କହୁନ, ଏତେ ଗପୁଛ କାହିଁକି?
ଭାଙ୍ଗ ପିଇଲେ ତ ମୁଁ ନିଜେ ପୋଡ଼ି ଗଳି ପଡ଼ିଥିବି ସାହେବ।
କାହିଁକି?
ଆଉ ଭାଙ୍ଗ ପିଇଲେ ଘୁମା ରୋଗ ଧରିବ, ତମ ପାଖରେ ପଡ଼ିଯିବ, ଜାଣିପାରିବନି। ଇଏ ଗୋଟେ ବେକାରିଆ ବାକ୍ତ। ତମେ ପୁରୀ ଲୋକଟି?
ହଁ, ପୁରୀ ଲୋକ।
କଥା ତମର।
ଆରେ ଆମେ କଥା, ତମେ କଣ ଭଲ ଲୋକ? ଆଗେ ଶୁଣିବେ, ଗୋଟିଏ କଥା କହିବି। ଆମର ଗୋଟେ ସମାଜସେବୀ କରୁଣାକର ବାବୁ ମରିଗଲେ। ବୁଝିଲେ, କାନ୍ଦ ପଳେଇ ଆସୁଛି। କେହି ନାହାନ୍ତି ତାଙ୍କର, ସମସ୍ତଙ୍କର ସେବା କଲେ, ସବୁ କଲେ, ଶେଷ ବେଳକୁ ସେ ମରିଗଲେ। ଆମେ ସବୁ ପିଲାମାନେ ସାଙ୍ଗସାଥି ହେଇ କଲେ, ନାଇଁ ଯିବା ଚାଲ, ସେଇ ମୁକ୍ତି ଦ୍ୱାରରେ ପୋଡ଼ି ଦେଇ ଆସିବା।
ଓହୋ, ଚନ୍ଦା ଏଇ ଲୋକଟି।
ହଁ, ଚନ୍ଦା, ଏ ମନେ ପଡ଼ିଲା। ଇରେ ବାବୁ, ୟାଙ୍କ ପାଖକୁ ଆସିଲେ, ଇଏ ଆମକୁ ଅତି ସୁନ୍ଦର ବ୍ୟବହାର କରି ବସେଇ କଥା କହି ପୁରା ଚିକଣ ଚିକଣ ପାନ ଖାଅ, ଅମକ ଯୋଉ ଗନ୍ଧ, ଯୋଉ ହାତ, ଯୋଉ ରୂପ, ବୁଝିଲେ?
ମୋର ସେସବୁ ଅଛି ବ୍ୟବହାରରେ।
ନା, ବ୍ୟବହାରରେ ପୁରା ଗୋଟାପଣ, ବୁଝିଲେ? ଶୁଣନ୍ତୁ ଆଜ୍ଞା, ମୋତେ ଚାହାନ୍ତୁ, ସେଠି କଣ ଚାହିଁବ, ତା କଥା ଶୁଣନ୍ତୁ।
ସେ ମଝିରେ ହାତ ମାରି ଦଉଛନ୍ତି ବା।
ହଁ ପରା, ମୋତେ ସବୁ ସାଙ୍ଗେ ସାଙ୍ଗେ ମୋତେ ଗାଁର ମୁରବୀ କରିକି ଆଣିଲେ। ଛୁଆମାନେ ଆସିଲେ, ଇଏ ହିସାବ ଦେଲେ, 5000 ଟଙ୍କା ଦବ, ଯା ମୋରି ଦୋକାନରୁ ଆଣିବ ସବୁ ଜିନିଷପତ୍ର।
ମାନେ ଅନ୍ୟ କୋଉଠୁ ଆଣିପାରିବେ?
ନାଇଁ।
ଆଉ ତମ ମନକୁ ନେଇ ଆସିବ, ଅଲଗା ଦୋକାନ ନେଇ ଆସିବ।
ନାଇଁ, ଶୁଣୁ ଶୁଣୁ ବାବା।
ଆପଣ କଥାବାର୍ତ୍ତା ଭିତରେ ଝଗଡ଼ା କଲା ଭଳିଆ କଣ?
ଏତେ ଝଗଡ଼ା ଏତେ ହବନି, ମୁଁ ଦେଖିଛି। ଗଲୁ ସେ ଦୋକାନରେ, ସିଏ ଆଗ ଦେଖିଲା ଲିଷ୍ଟ, ଘିଅ ଉପରେ ଦେଖିଲା ତିନି ପ୍ରକାର, ସୀତା ଘିଅ ନା ଲକ୍ଷ୍ମୀ ଘିଅ ନା ଦୁର୍ଗା ଘିଅ, ଆଉ ଯେତେ ଘିଅ ରହିଲା ମୁଁ ଆଉ ହିସାବ କଲି, ଏ ବି ସି କରିଦେଲା। ଆପଣଙ୍କ ସବୁ ତିନି ଭାଗ ଚାରି ଭାଗ ଯେତେ ପ୍ରକାର ଦେଖେଇଲା, ଆପଣ ଦେଖିବେ ଝୁଣା 10 ପ୍ରକାର ଅଛି। ହଁ, ଆପଣ ମୁଁ ଏମିତି କୋଉ ଦୋକାନ ବି ଦେଖିନି। ଇଏ ଦେଖିଲା ଏବେ କ'ଣ ସେଇଟା ଚନ୍ଦନ କାଠ ଆପଣ କିଏ ଗୋଟାଏ ଶୁଙ୍ଘିବ ଚନ୍ଦନ କାଠ, ଗୋଟା ଶୁଣେ ପିତା, ମାନେ କି ପ୍ରକାର 10ଟା ପ୍ରକାର ହଉଛି ଚନ୍ଦନ କାଠ।
10 ପ୍ରକାର ଚନ୍ଦନ। ଚନ୍ଦନ କାଠ ତ ମାନେ ଭଗବାନ ଆଜ୍ଞା ଟିକେ
ହଁ, ଚନ୍ଦନ କାଠ ଅଛି, ବାସୁଛି।
ଭାଇ, ଚନ୍ଦନ
ଭଗବାନ ସୃଷ୍ଟି କରିଛନ୍ତି ଚନ୍ଦନ କାଠ ଗୋଟେ ପ୍ରକାର, ତମର 10 ପ୍ରକାର କାଠ।
ଗୋଟେ ପ୍ରକାର।
10 ପ୍ରକାର ଚନ୍ଦନ।
ଭାଇ, ଆଙ୍କର ବୋଧେ ଉଦ୍ଭିଦ ଜଗତ ପାଠ ପଢିନ।
ନାଇଁ।
ଚନ୍ଦନ କାଠ ହଉଛି ରକ୍ତ ଚନ୍ଦନ, ଶୁଦ୍ଧ ଚନ୍ଦନ, ପିତ୍ର ଚନ୍ଦନ, ଧଳା ଚନ୍ଦନ, ଧବଳି ଚନ୍ଦନ, ଆଉ
ଏଇ। କାଳି ଚନ୍ଦନ, ନାଲି ଚନ୍ଦନ, ସବୁ ତୋର ମାନେ କଳା, ଧଳା, ନାଲି, ତିରଙ୍ଗା ସବୁ ଲାଗୁଛି ଆଉ ସବୁ ଚନ୍ଦନ
ଆଉ କୋଉଟା ନିଜ ନାଁ ମନେ କହିଯାଅ।
ତମେ ଜାଣିଛ କଣ କହିଲ?
ଲାଗୁଛି। ବୁଝିଲା ଆଜ୍ଞା, କାଠ ଗଲା, ପତ୍ର ଗଲା, ଯେତେ ଯାହା ଯୋଉଠି ସବୁ ତାର ଦୋକାନରୁ ଆଣିଲୁ, ସେଥିରେ 7-8 ହଜାର ଟଙ୍କା ଗଲା, ସବୁ ନେଇଗଲା, ଟଙ୍କା ନେଇଗଲା। ଆମେ ପୋଡ଼ିବୁ ଗଲା, ସେଠି ଠିଆ ହବ, ସମସ୍ତେ ଠିଆ ହେଇଛୁ, ସମାଜ ସେବୀ ସବୁ ହାତ ଯୋଡ଼ିଛୁ, ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଆର ଆତ୍ମାଟା ମୁକ୍ତି କରିଦିଅ। ଆମେ ଦେଖିଲୁ ବୁରୁ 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 ଜଳିଗଲା, କିଛି ନାହିଁ, ଝାଉଁ କାଟିବାରେ ପଡ଼ିଦେଲା ସବୁ, ଏ ଭୁରୁ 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 ଜଳିଗଲା, କହିଲା ପଳା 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 ପଳା। ମୁଁ କହିଲି ତାଙ୍କ ଏଇ ଗୋଟେ ସମାଜସେବୀ ଇଏ କଣ?
ଭାଇ, ଗୋଟେ ଦୁଃଖର କଥା, ସେ ଗୋଟେ ସମାଜସେବୀ ମଲା, ତାର ହାଡ଼ ମିଳିଲାନି, ଗୋଟେ ଚୁଟି ଗୋଟେ ବଞ୍ଚିଥିଲା ନାଇଁ କି?
କିଛି ନାହିଁ, ସେ କୁଆଡ଼େ ଗଲା? ଆମେ କହିଲି କ'ଣ ଏମିତି ଶୀଘ୍ର ପଡ଼ିଗଲା? ନା ଜାଣିବେ କି ତୁମେ କ'ଣ ମନ୍ତ୍ରୀ ନା MLA ନା ସରପଞ୍ଚ ନା ସରକାରୀ ଦଳର କିଏ ଗୋଟେ ଅଛ, ତାକୁ ବି କରିନେଇଥାନ୍ତେ, ଏଠି ସଭା ହେଇଥାନ୍ତା, ଏଠି ଅମକ ହେଇଥାନ୍ତା। ଏ ଆମକୁ ପାଠ ପଢ଼ିଲା ଆଜ୍ଞା, ଇଏ ଧର୍ମ ଛଡ଼ା ୟାକୁ ବୁଝିଲୁ ତତେ ଧର୍ମ ସହିବ ନାହିଁ।
କାଇଁ ଏମିତି ହଉଛ?
ସେ ଯୋଉଟା କହୁଛନ୍ତି ଠିକ କଥା।
ଆବୁଲ କାଲାମ ମରିଗଲେ ଆଜ୍ଞା, ବୁଝିଲେ? ସେ କ'ଣ କଲେ, ମୁଁ ଯେତେବେଳେ ମରିଯିବି ସ୍କୁଲରେ ଛୁଟି କରିବନି। ସେ ଲୋକଟା ମୁଣ୍ଡ କୁଣ୍ଡାଏ କି ନାହିଁ ମୁଁ ଜାଣିନି, ଦେଖିଲେ ଫଟୋକୁ ଦେଖିଲେ ଆମକୁ ଦୟା ଭାବ ଆସିବ ମନରେ, କେତେ ଭକ୍ତି ଭାବ ଆସିବ।
ଡହରା ଲୋକଟା ଗୋଟେ।
ଡହରା ଲୋକ, ତୁମେ ଡହରା ଲୋକ।
କିଏ ଡହରା?
ତୁମର କିଛି ଭଗବାନ ଜ୍ଞାନ ଦେଇ ଏରେ ବାପା, ତୁ ବି ଦିନେ ଏମିତି ମରିବୁ, ତୁ ପୋକ ମାଛି ହେଇ ମରିବୁ, ତୋ ନିଶ ଏମିତି ଥିବ ଜଳ ଜଳ ଚାହିଁଥିବୁ ମରିବୁ।
ବେଶୀ କଥା।
ଏ ଭାଇ।
ତୁ କଣ ଭାବୁଛୁ ଆମେ ପୁରୀ ଲୋକ, ଆମେ ବାର ଲୋକ ଆମ ସାଙ୍ଗେ ଲଢେଇ କରିପାରିବୁ ନାହିଁ, ବୁଝିଲୁ?
ମୋ ଉପରକୁ ଏଇଟା କାହିଁ ପକଉଛ?
କଥାଟା
ଏ ଶୁଣନ୍ତୁ, ଏଠି ଝଗଡ଼ା କରିବା ପାଇଁ ଆସିନାହାନ୍ତି।
କଣ ବୁଝେଇବ ମତେ?
ପୋଡ଼ିକି ଆଳୁ ଭର୍ତ୍ତା କରିଦେବି।
ତୁ ବି ପଡିବୁ ଦିନେ ଏମିତି। ପଡିଥିବୁ,
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ ଝଗଡ଼ା ତୀବ୍ରତର ହେଲାଣି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେଇ ହେବନି। ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ସେଇଦିନ ଆସିବ, ତୁ ବି ପଡିଥିବୁ ଏମିତି।
ଇଏ ମୋ ଗାଁର ସାଙ୍ଗ।
ମୁଁ କହିଲେ କହିବ। ଯିବା।
ସେ ପ୍ରଶ୍ନ ପଚାରିବେ, ତାପରେ କହିବ। ଓ, ଆଗରୁ କାହିଁ କାନ୍ଦୁଛୁ? ହସି ହସି ବର୍ତ୍ତମାନ କହ, ଲାଷ୍ଟକୁ କାନ୍ଦିବୁ।
ରୋଲ ଅଛି, ଛିଙ୍କି ପାରୁନି ଲାଷ୍ଟକୁ।
ଆଉ ଟିକେ ବଡ ପାଟିରେ ଭଲ ହେଇକ, ବଡ ପାଟିରେ କହ।
ହାତ ବଢେଇବା ଦରକାର ନାହିଁ।
କାହିଁ ଖାଲି ଆଉଛି ଯାଉଛି, ଟିକେ ଚାଲିଲା ବେଳେ ଚାଲି ଚାଲା ଆସିଗଲା। ଆସୁନା, ଆସ, ସଇଲା ପାଇଁ ଟିକେ ଆସ।